କାଲି କାର କଲ୍ ଆସିଥିଲା? ମୁଖ୍ୟମନ୍ତ୍ରୀଙ୍କ ନିଜେ କଲ୍ କରିଥିଲେ ଯେ ଆପଣ ପ୍ରସ୍ତୁତ ରୁହନ୍ତୁ ଶପଥ ନେବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଲ୍ ଆସିଥିଲା ଯେ ଆପଣ 10:30 ବେଳେ ଲୋକସଭା ଭବନରେ ପହଞ୍ଚିବେ।
ପଞ୍ଚମ ପାଳିର ନବୀନ ପଟ୍ଟନାୟକଙ୍କ ଯେଉଁ ନବକଳବର ହେଇଛି, ତାରି ଭିତରେ ବାସନ୍ତୀ ହେମ୍ବ୍ରମ ଥିଲେ ଗୋଟେ ସରପ୍ରାଇଜ୍ ଫିଗର, ଯାହାଙ୍କ ନାଁକୁ ନେଇ ମଧ୍ୟ ପାୱାର କରିଡରରେ ଆଲୋଚନା କରାଯାଉଥିଲା ଏବଂ ଭାବି ଚିନ୍ତି ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳ ସ୍ଥାନ ଦେଉଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ବାସନ୍ତୀ ହେମ୍ବ୍ରମ ଯିବେ ଲୋକସଭା ଭବନ, ଶପଥ ନେବେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଇଏ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ଦେଉଛନ୍ତି ଏବଂ ପଛୁଆ ଜିଲ୍ଲାରୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସୁଦାମ ମାରାଣ୍ଡି ଯେତେବେଳେ ବାଦ ପଡ଼ୁଛନ୍ତି, ସେତେବେଳେ ମହିଳା ଚେହେରା ହିସାବରେ ଆପଣଙ୍କୁ ନବୀନ ପଟ୍ଟନାୟକ ଭରସା କରୁଛନ୍ତି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିବା ପାଇଁ ଚିନ୍ତା କରିଛନ୍ତି। ଏବଂ ଆମର ମୟୂରଭଞ୍ଜ ଯେହେତୁ ପଛୁଆ ଅଞ୍ଚଳ, ଯାହା ହେଲେ ବି ଆମର ଯେତିକି ମୟୂରଭଞ୍ଜିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କାମ କରିବା ସହିତ ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ବି ଦେବେ, ମୁଁ ନିଷ୍ଠାପର ଭାବରେ ଚେଷ୍ଟା କରିବି ସେ ଦାୟିତ୍ୱକୁ।
ପାଞ୍ଚ ମହିଳା, ଏ ମନ୍ତ୍ରିମଣ୍ଡଳରେ ପାଞ୍ଚ ମହିଳା ରହୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସ୍ଥାନ ମିଳିଛି। କ'ଣ ବିଭାଗ ମିଳିବ ବୋଲି ଆପଣ ଭାବୁଛନ୍ତି? ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ?
କ'ଣ ବିଭାଗ ମିଳିବ ମୁଁ ଚିନ୍ତା କରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଭାଗ ବି ଦେବେ, ମୁଁ ସେଇ ବିଭାଗକୁ ନିଷ୍ଠାପର ଭାବରେ କାମ କରିବା ପାଇଁ ଚେଷ୍ଟା କରିବି।
କାଲି କାର କଲ୍ ଆସିଥିଲା? ମୁଖ୍ୟମନ୍ତ୍ରୀଙ୍କ ନିଜେ କଲ୍ କରିଥିଲେ ଯେ ଆପଣ ପ୍ରସ୍ତୁତ ରୁହନ୍ତୁ ଶପଥ ନେବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଲ୍ ଆସିଥିଲା ଯେ ଆପଣ 10:30 ବେଳେ ଲୋକସଭା ଭବନରେ ପହଞ୍ଚିବେ।
ଆମେ ଦେଖିଥିଲୁ ଯେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଭୂମିକା ମଧ୍ୟ ଥିଲା, ସଂଗଠନ ଦାୟିତ୍ୱ ମଧ୍ୟ ନେଉଥିଲେ, ମହିଳା ଚେହେରା ହିସାବରେ ଆପଣ ଆସୁଥିଲେ, ସଂଗଠନ କିଭଳି ଭାବରେ ବିସ୍ତାର ହେବ ସେ ନେଇ ମଧ୍ୟ କାମ କରୁଥିଲେ। ଇଏ ଗୋଟେ ତାର ରିୱାର୍ଡ଼ କି ପୁରସ୍କାର କି ତାର?
ମୁଁ ସେ କଥା କହିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଏଙ୍ଗେଲରେ ଚିନ୍ତା କରିକି ମୋତେ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି, ସେ କଥା ମୁଁ ଆପଣମାନଙ୍କୁ କହିପାରୁନି, କାହିଁକିନା ମୁଁ ନିଜେ ବି ଜାଣିନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଥିପାଇଁ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରୁଥିବାରୁ ଏବଂ ଯେଉଁ ବିଭାଗ ମୋତେ ଦେବେ, ମୁଁ ନିଷ୍ଠାପର ଭାବରେ କାମ କରିବି ସେ ବିଭାଗ।
ପାଳିରେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ବଡ଼ କ୍ୟାବିନେଟ୍ରେ ପାଞ୍ଚ ମହିଳା ମନ୍ତ୍ରୀ ହେଉଛନ୍ତି, ମହିଳାଙ୍କୁ ଗୋଟେ ଗୁରୁତ୍ୱ ମିଳୁଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ରାଜ୍ୟସଭା କୁହନ୍ତୁ, ଲୋକସଭା କୁହନ୍ତୁ, ବିଧାନସଭା କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ମନ୍ତ୍ରିମଣ୍ଡଳ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ମହିଳାମାନଙ୍କୁ ବି ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ଗାଁର ସାଧାରଣ ମହିଳାଟିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସାରା ଓଡ଼ିଶାରେ କିମ୍ବା ସାରା ଦେଶରେ ଯାହା ସବୁ ଘଟୁଛି, ଯାହା ସବୁ ବିଜନେସଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ସାମିଲ ହେଇଛନ୍ତି ଏବଂ ମହିଳାମାନେ ଆଗକୁ ବଢ଼ିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦାୟିତ୍ୱ ମିଳିବ, ଦକ୍ଷତାର ସହିତ ମଧ୍ୟ କାର୍ଯ୍ୟ କରିବା।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବଂ ବାସନ୍ତୀ ହେମ୍ବ୍ରମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଦେଉଛନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଶପଥ ନେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।